ଖୋର୍ଦ୍ଧା ଜିଲ୍ଲା ଜଟଣୀର କୁଦିଆରୀ ମେଲଣ ପଡ଼ିଆରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସମ୍ଭାବନା ପରିବାର ଓ ତାଲୁକା ଆଇନ ସେବା କମିଟି ଆନୁକୂଲ୍ୟରେ ଏହି ଦିବସ ପାଳିତ ହୋଇଥିଲା। ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ହୋତାଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଚାରପତି ମହୋଦୟା ହିତାଶ୍ରୀ ବେହେରା, ସମ୍ମାନିତ ଅତିଥି ଭାବେ କାଉନସିଲର ସୁନୀତା ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସମ୍ଭାବନା ପରିବାର ପକ୍ଷରୁ ସମ୍ପାଦକ ଦେବପ୍ରସାଦ ଦାସ ସଂଯୋଜନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ରମାକାନ୍ତ ମହାରଣା, ସଂଗଠନ ସମ୍ପାଦକ ସଞ୍ଜୟ ବରିଶାଲ, ଶରତ କୁମାର ରେଡ୍ଡୀ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ବିଶ୍ୱ ମହିଳା ଦିବସରେ ସମ୍ଭାବନା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମର ଲିଗାଲ ଏଡ୍ କମିଟିର ମାନନୀୟ ଅଧ୍ୟକ୍ଷା ହିତାଶ୍ରୀ ବେହେରାଙ୍କ ନେତୃତ୍ୱରେ ଏ ସଭା ଆୟୋଜନ କରାଯାଇଥିଲା। ଏହି ଦିବସରେ ଆମେମାନେ ସଂକଳ୍ପ ନେଲୁ ଏବଂ ତାଙ୍କୁ ସଚେତନ କରାଇଲୁ ମହିଳାମାନଙ୍କର କେମିତି ଉନ୍ନତି ହେବ, ମହିଳାମାନଙ୍କ ପାଇଁ ଯେଉଁ ଆଇନ ଅଛି ସେ ଆଇନର ଫାଇଦା ନେଇ ମହିଳାମାନଙ୍କୁ କିପରି ନ୍ୟାୟ ଦିଆଯାଇପାରିବ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ଆଜି ଆନ୍ତର୍ଜାତିକ ମହିଳା ଦିବସ କୁଦିଆରୀ ଗାଁରେ ପାଳନ କରାଯାଇଥିଲା ଜଟଣୀ ଆଇନ ସେବା କମିଟି ତରଫରୁ। ଏଥିରେ ସମ୍ଭାବନା ପରିବାର, ଜଟଣୀ ବାର ଆସୋସିଏସନ୍ ଏବଂ ଜଟଣୀ ତାଲୁକା କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ତାଙ୍କର ଓଜସ୍ୱିନୀ ବକ୍ତବ୍ୟ ଦେଇଥିଲେ। ସେମାନେ କହିଥିଲେ ଯେ ସମାଜରେ ନାରୀମାନେ ଆଗକୁ ଆସନ୍ତୁ, ସମାଜର ସେବା କରନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଭଳି ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରନ୍ତୁ।
ଦେଖନ୍ତୁ, ଆଜିର ଆଲୋଚନା ଚକ୍ର ସେୟା ହିଁ ଥିଲା। ସମ୍ଭାବନା ପରିବାର ଏବଂ ତାଲୁକା ଆଇନ ସେବା ଯେଉଁ କମିଟି ଥିଲା, ଆଜି ଜଟଣୀ କୋର୍ଟର ବିଚାରପତି ମହୋଦୟା ଯୋଗ ଦେଇଥିଲେ। ଏହାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ସମ୍ଭାବନା ପରିବାର ଏବଂ ତାଲୁକା ସେବା କମିଟିର ମହିଳାମାନଙ୍କୁ ସଚେତନତା କରାଇବା ଏବଂ ବିଭିନ୍ନ ପ୍ରକାରର ତାଙ୍କୁ ଆଇନ ସହାୟତା ଯୋଗାଇ ଦେବା ଆଜିର ମୂଳ ଲକ୍ଷ୍ୟ।
ଆଜି ହେଉଛି ବିଶ୍ୱ ଅନ୍ତର୍ଜାତୀୟ ଆଇନ ଦିବସ, ଯେଉଁ ମହିଳା ଦିବସ। ଏହି ଦିବସରେ ଆମେ ଏକତ୍ରିତ ହୋଇକି ଗୋଟେ ସଂକଳ୍ପବଦ୍ଧ ହେଲୁ ଯେ ମାନେ ନାରୀର ନିର୍ଯାତନାକୁ କେବେ ବି ସହ୍ୟ କରିବୁ ନାହିଁ। ନାରୀକୁ ସମାନ ଅଧିକାର, ପୁରୁଷ ସହିତ ତାଳ ଦେଇକି ସମାନ ଅଧିକାର ଦିଆଯିବ, ନାରୀର ମର୍ଯ୍ୟାଦା ଦିଆଯିବ, ନାରୀକି ଆଗକୁ କେମିତି ଡେଭଲପ୍ ଆଇନ ଭିତରେ ସଚେତନ କରାଯିବ। ଏସବୁ ଦିଗରେ ଆମେ ଆଜି ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ସଚେତନ କରାଗଲା।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।